ଜୟ ଜଗନ୍ନାଥ ସାଙ୍ଗମାନେ, ରୁବିସ୍ ଓଡ଼ିଆ କିଚେନକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଆଜି ମୁଁ ଆପଣମାନଙ୍କୁ ଛତୁ ବେସର ବନେଇକି ଦେଖେଇବି। ଛତୁ ବେସରଟି ପାଟିକୁ ଭାରି ଚଟପଟା ଆଉ ଭାରି ସୁସ୍ୱାଦୁ ଲାଗିଥାଏ। ଥରେ ଖାଇଲେ ବାର ବାର ଖାଇବାକୁ ମନ ହୋଇଥାଏ। ଭାତ, ରୁଟି, ଚକୁଳି ପିଠା ସବୁଥିରେ ଖାଇପାରିବେ। ଆଶା କରୁଛି ମୁଁ ବନେଇଥିବା ରେସିପିଟି ଆପଣମାନଙ୍କୁ ନିଶ୍ଚୟ ରୂପରେ ଭଲ ଲାଗିବ। ଯଦି ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ କରିବାକୁ ଅନୁରୋଧ ରହିଲା। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଛତୁ ବେସର। ଛତୁ ବେସର ବନେଇବା ପାଇଁ ମୁଁ ଏଠି 500 ଗ୍ରାମର ଛତୁ ନେଇଯାଇଛି। ପ୍ରଥମେ ଚାଲନ୍ତୁ ଛତୁଟିକୁ କାଟି ନେବା। ଦେଖନ୍ତୁ, ବଡ଼ ସାଇଜର ମସରୁମକୁ ଏହିପରି ଭାବରେ 1/2 କରିକି କାଟିବା। ଆପଣମାନଙ୍କୁ ଯେମିତି ପସନ୍ଦ ସେଇଭଳି ସେପ୍ରେ କାଟିପାରିବେ। ଛୋଟ ଛତୁଟିକୁ ଏଇଭଳିଆ 1/2 କରିକି କାଟି ନେବା। ଆପଣମାନେ ମୋର ରେସିପି ଗୁଡ଼ିକୁ କେଉଁଠାରୁ ଦେଖୁଛନ୍ତି, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏଇ ଛତୁ ବେସରଟି ପୁରାପୁରି ଝଟପଟ ଭାବରେ ବନିଯାଇଥାଏ। ଏହିପରି ଭାବରେ ମୁଁ ସବୁ ଛତୁ ଗୁଡ଼ିକୁ କାଟି ନେଉଛି। ଏବେ ଦେଖନ୍ତୁ, ମୁଁ ସବୁ ଛତୁ ଗୁଡ଼ିକୁ ପୁରା କାଟି ନେଇଛି। ଏବେ ଚାଲନ୍ତୁ ଏଇ ଛତୁକୁ ଆମେ ହଳଦୀ ପାଣିରେ ପକେଇଦେବା। ଏଠି ମୁଁ ହଳଦୀ ପାଣି ନେଇଛି। ହଳଦୀ ପାଣିରେ ଛତୁକୁ ଏଇଭଳି ଭାବରେ ପକେଇଦେବେ। ଏବେ ଦେଖନ୍ତୁ, ମୁଁ ଛତୁକୁ ହଳଦୀ ପାଣିରେ ପକେଇ ଦେଇଛି। ଛତୁରେ ଥିବା ଯାହା ବି କିଛି ଅସନା ଜିନିଷ ଥାଏ, ସେସବୁ ହଳଦୀ ପାଣିରେ ପକେଇଦେଲେ ବାହାରି ଯାଇଥାଏ। 10 ମିନିଟ୍ ପରେ ଛତୁଟିକୁ ଭଲ ଭାବରେ 4ରୁ 5 ଥର କରିକି ଧୋଇ ନେବା। ଏବେ ଦେଖନ୍ତୁ, ମୁଁ ଛତୁକୁ ଭଲ ଭାବରେ 4ରୁ 5 ଥର କରିକି ଧୋଇ ଦେଇଛି। ଏବେ ଚାଲନ୍ତୁ ଆମେ ଛତୁଟିକୁ ଭାଜି ନେବା। ଛତୁ ବେସରଟିକୁ ବନେଇବା ପାଇଁ ମୁଁ ଗ୍ୟାସ୍ ଅନ୍ କରି ଗୋଟିଏ କଡ଼େଇଟେ ବସାଇ ନେଇଛି। କଡ଼େଇଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ 2ରୁ 3 ଚାମଚ ଦେଇଦେବା ସୋରିଷ ତେଲ। ଛତୁଟିକୁ ଭାଜିବା ଆଗରୁ ପ୍ରଥମେ ମୁଁ ଆଳୁଟିକୁ ଭାଜି ନେଉଛି। ମୁଁ ଏଠି ଦୁଇଟି ମିଡ଼ିୟମ ସାଇଜର ଆଳୁକୁ ଛୋଟ ଛୋଟ କରି କାଟି ଦେଇଛି, ଆଡ଼୍ କରିଦେବା। ଏବେ ଆଳୁଟିକୁ ଲାଲ କରିକି ଭାଜି ନେବା। ଆଳୁଟିକୁ ଭାଜିବା ସମୟରେ ମିଡ଼ିୟମ ଟୁ ହାଇରେ ରଖିକି ଆଳୁକୁ ଭାଜିବେ, ଯାହାଫଳରେ ଆଳୁଟି ଆମର ଶୀଘ୍ର ଭାଜି ହୋଇଯିବ। ଆଳୁଟି ଆମର ବଢ଼ିଆ ଭାବରେ ଲାଲ ହୋଇକି ଭାଜି ହୋଇଗଲାଣି। ଏବେ ଗୋଟିଏ ପ୍ଲେଟରେ ଆଳୁକୁ କାଢ଼ି ନେବା। ଏବେ ଦେଖନ୍ତୁ, ମୁଁ ଆଳୁକୁ ଭାଜିକି ଗୋଟେ ପ୍ଲେଟରେ କାଢ଼ି ନେଇଛି। ଏବେ ଗ୍ୟାସର ଫ୍ଲେମଟିକୁ ସ୍ଲୋ କରିଦେବେ। ଏବେ କାଟି ରଖିଥିବା ମସରୁମଟିକୁ ଆଡ୍ କରିଦେବା। ଏବେ ଛତୁରେ ଅଳ୍ପ ଲୁଣ ଦେବା, ଅଳ୍ପ ହଳଦୀ ପାଉଡର ଦେବା। ଏବେ ଗ୍ୟାସର ଫ୍ଲେମଟିକୁ ହାଇରେ ରଖିବା, କାରଣ ଛତୁରୁ ଅତ୍ୟଧିକ ପାଣି ବାହାରିଥାଏ। ଏବେ ଛତୁଟିକୁ ଭଲ ଭାବରେ ମିକ୍ସ କରିଦେବା। ଗ୍ୟାସର ଫ୍ଲେମଟିକୁ ହାଇରେ ରଖିକି ଛତୁକୁ ଭଲ ଭାବରେ ଭାଜି ନେବା। ଏବେ ଦେଖନ୍ତୁ, ଛତୁରେ କେତେ ପାଣି ବାହାରିଗଲାଣି। ମୁଁ କହିଥିଲି ନା ଆପଣମାନଙ୍କୁ କି ଛତୁଟି ଆମର ଯେତେ ଭାଜି ହବ, ଛତୁରୁ ଅତ୍ୟଧିକ ପାଣି ବାହାରିଥାଏ। ଏ ପାଣିଟି ଆମର ଶୁଖିବା ଭିତରେ ଚାଲନ୍ତୁ ଆମେ ମସଲାଟିକୁ ପ୍ରିପେୟାର କରିନେବା। ଛତୁ ବେସରର ମସଲାଟିକୁ ପ୍ରିପେୟାର କରିବା ପାଇଁ ମୁଁ ନେଇଯାଇଛି ଏଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର। ସେଥିରେ 2 ଚାମଚ ଦେବା ଧଳା ସୋରିଷ, 1 ଚାମଚ କଳା ସୋରିଷ, ହାଫ୍ ଚାମଚ ପୋସ୍ତ, ଆପଣମାନେ ଚାହିଁଲେ ଦେଇପାରିବେ, ନହେଲେ ସ୍କିପ୍ କରିପାରିବେ। 1 ଚାମଚ ଜିରା, ଦୁଇଟି ଶୁଖିଲା ଲଙ୍କା, ଆପଣମାନେ ଯେତିକି ରାଗ ଖାଆନ୍ତି ସେତିକି ଲଙ୍କା ବ୍ୟବହାର କରିବେ। 10ରୁ 15 କୋଲା ରସୁଣ, ହାଫ୍ ଇଞ୍ଚ ଅଦା। ଏବେ ମସଲାରେ ହାଫ୍ କପ୍ ପାଣି ଆଡ୍ କରିବା। ଏବେ ମସଲାଟିକୁ ଚିକଣ କରି ଗୋଟେ ପେଷ୍ଟ ପ୍ରସ୍ତୁତ କରିଦେବା। ଛତୁରୁ ଦେଖନ୍ତୁ କେତେ ପାଣି ଶୁଖି ଆସିଲାଣି, ଆଉ ଅଳ୍ପ ପାଣି ଅଛି। ଗ୍ୟାସ ଫ୍ଲେମଟିକୁ ହାଇରେ ରଖିକି ଭାଜିବେ। ଏଇଭଳି ଭାବରେ ଛତୁଟିକୁ ଫାଙ୍କା କରିଦେବେ, ଯାହାଫଳରେ ଶୀଘ୍ର ପାଣିଟି ଶୁଖିଯିବ। ଛତୁଟିରୁ ପାଣି ଆମର ଶୁଖିଗଲାଣି। ଏବେ ତେଲଟି ପୁରା ବାହାରି ଆସିଲାଣି। ଏବେ ଛତୁଟିକୁ ଭଲ ଭାବରେ ମିକ୍ସ କରିଦେବା। ଦେଖନ୍ତୁ, ଛତୁଟି ଆମର ପୁରା ପରଫେକ୍ଟ ଭାବରେ ପୁରା ଭାଜି ହେଇଯାଇଛି ଆଉ ତେଲ ବି ପୁରା ବାହାରି ଯାଇଛି। ଏବେ ଛତୁଟି ଆମର ଭାଜି ହୋଇଗଲାଣି। ଏବେ ଗୋଟେ ପ୍ଲେଟକୁ କାଢି ନେବା। ଏବେ ମୁଁ ଛତୁ ଗୁଡ଼ିକୁ କାଢି ନେଉଛି। ଏବେ ଛତୁ ବେସରର ଗ୍ରେଭିଟିକୁ ପ୍ରସ୍ତୁତ କରିବା ପାଇଁ ମୁଁ ସେଇ ସେମ୍ କଡ଼େଇଟି ନେଇଛି। ଏବେ ସେଥିରେ 3ରୁ 4 ଚାମଚ ଦେଇଦେବା ସୋରିଷ ତେଲ। ତେଲଟି ଆମର ଭଲ ଭାବରେ ଗରମ ହେଇଗଲାଣି। ସେଥିରେ ହାଫ ଚାମଚ ଦେଇଦେବା ଫୁଟଣ। ଫୁଟଣଟି ଆମର ଫୁଟି ଆସିଲାଣି। ଗୋଟେ ବଡ଼ ସାଇଜର ପିଆଜକୁ ମୁଁ ଚପ୍ କରି ରଖିଥିଲି, ଆଡ୍ କରିଦେବା। ପିଆଜଟିକୁ ଭାଜିବା ସମୟରେ ମିଡ଼ିୟମ ଟୁ ହାଇରେ ରଖିକି ଭାଜିବେ, ଯାହାଫଳରେ ପିଆଜଟି ଭଲ ଭାବରେ ଶୀଘ୍ର ଭାଜି ହେଇଯିବ। ସ୍ୱାଦ ଅନୁସାରେ ଲୁଣ ଆଡ୍ କରିଦେବା। ଆପଣମାନେ ଦେଖିକି ଲୁଣ ଆଡ୍ କରିବେ, କାରଣ ଆମେ ଛତୁରେ ଆଗରୁ ଲୁଣ ଆଡ୍ କରିଥିଲେ। ଏଇ ଷ୍ଟେଜରେ ମୁଁ 3 ଡେମ୍ଫ ଭେରସୁଙ୍ଗା ପତ୍ର ଆଡ୍ କରୁଛି। ଭେରସୁଙ୍ଗା ପତ୍ର ଛତୁ ବେସରରେ ଦେଲେ ତାର ଫ୍ଲେଭର ଭଲ ଆସିଥାଏ। ଆପଣମାନେ ଚେଷ୍ଟା କରିବେ ଭେରସୁଙ୍ଗା ପତ୍ର ଦେଇକି ଛତୁ ବେସରଟିକୁ ବନେଇବା ପାଇଁ। ଗୋଟେ ବଡ଼ ସାଇଜର ଟମାଟରକୁ ମୁଁ ଛୋଟ ଛୋଟ କରି କାଟି ଦେଇଥିଲି, ଆଡ୍ କରିଦେବା। ଟମାଟରଟି ଛତୁ ବେସରରେ ଆଡ୍ କଲେ ଛତୁ ବେସରଟି ପୁରା ବି ଚଟପଟା ବନିଥାଏ। ମୁଁ ଯେଉଁଭଳି ଭାବରେ ଛତୁ ବେସର ବନାଉଛି, ଆପଣମାନେ ଚେଷ୍ଟା କରନ୍ତୁ ସେଇଭଳି ଭାବରେ ଛତୁ ବେସର ବନେଇବା ପାଇଁ। ଦେଖିବେ, ଆପଣଙ୍କ ଛତୁ ବେସର ବହୁତ ହି ଟେଷ୍ଟି ଆଉ ୟମି ବନିବ।
ଏବେ ଟମାଟୋଟିକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ ଭାଜିବା, ଯେମିତିକି ଟମାଟୋଟି ଆମର ଭଲ ଭାବରେ ନରମ ହେଇଯିବ। ଏଇ ଷ୍ଟେଜରେ ଆମେ ଆଡ୍ କରିବା ହାଫ୍ ଚାମଚ ହଳଦୀ ପାଉଡର। ତରକାରୀର କଲର ଭଲ ଆସିବା ପାଇଁ ଏଇ ଷ୍ଟେଜରେ ଆଡ୍ କରିବା କାଶ୍ମୀର ଚିଲି ପାଉଡର। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦେବା। ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ପୁରା ଫୁଲ୍ ୱାଚ୍ କରନ୍ତୁ, ଯାହାଫଳରେ ଆପଣମାନେ ସଠିକ୍ ଭାବରେ ରେସିପି ଗୁଡ଼ିକ ଶିଖିପାରିବେ ଆଉ ବନେଇ ବି ପାରିବେ। ଆପଣମାନେ ମୋ ଉପରେ ବିଶ୍ୱାସ କରନ୍ତୁ। ଆପଣମାନେ ଦେଖିକି ମୋରି ଭଳିଆ ରେସିପି ବନାନ୍ତୁ, ଦେଖିବେ ଆପଣଙ୍କ ରେସିପି ଗୁଡ଼ିକ ପୁରା ପରଫେକ୍ଟ ଭାବରେ ବନିବ। ଦେଖନ୍ତୁ, ଆମ ଟମାଟୋଟି ଆମର ନରମ ହେଇ ଆସିଲାଣି। ମସଲାଟିକୁ ଏଇଭଳି ଭାବରେ କଷିବା ସମୟରେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମ୍ ଟୁ ହାଇରେ ରଖିକି କଷିବେ, ଯାହାଫଳରେ ଟମାଟୋଟି ଶୀଘ୍ର ଶୀଘ୍ର ନରମ ହେଇଯିବ। ଏବେ ଗ୍ୟାସର ଫ୍ଲେମ୍ଟିକୁ ମିଡ଼ିୟମରେ ରଖିବେ ଆଉ ମୁଁ ବାଟି ରଖିଥିବା ସୋରିଷ ପେଷ୍ଟଟିକୁ ଆଡ଼୍ କରିଦେବା। ସୋରିଷ ପେଷ୍ଟଟିକୁ ବେଶୀ କଷିବେନି, ଜଷ୍ଟ ଅଳ୍ପ କଷିବେ। ବେଶୀ କଷିଲେ ସୋରିଷ ଟିକେ ପିତା ହେଇଯାଇଥାଏ। ଏବେ ଖାଲି ସୋରିଷ ମସଲାଟିକୁ ହିଁ ଖାଲି କଷିବେ, ଆଉ କୌଣସି ଗୁଣ୍ଡ ମସଲା ଆଡ଼୍ କରିବାନି। ଏବେ ଗ୍ୟାସର ଫ୍ଲେମ୍ଟିକୁ ସ୍ଲୋ କରିଦେବା ଆଉ କଭର ଦେଇଦେବା 2 ମିନିଟ୍ ପାଇଁ, ଯାହାଫଳରେ ଆମର ସୋରିଷ ମସଲାଟି ଭଲ ଭାବରେ କଷି ହୋଇଯିବ। ଏବେ 2 ମିନିଟ୍ ହେଇଗଲାଣି, ଆମେ କଭରଟିକୁ କାଢ଼ିଦେବା। ଏବେ ମସଲାଟିକୁ ଗୋଳେଇ ନେବା। ଦେଖନ୍ତୁ, ଆମର ମସଲାଟି ଭଲ ଭାବରେ କଷି ହୋଇଗଲାଣି। ଏଇ ଷ୍ଟେଜରେ ଆମେ ଭାଜି ରଖିଥିବା ଛତୁ ଆଉ ଆଳୁଟିକୁ ଆଡ଼୍ କରିଦେବା। ଏବେ ଛତୁ ଆଉ ଆଳୁଟିକୁ ଭଲ ଭାବରେ କଷି ନେବା। ଛତୁ ଆଉ ଆଳୁକୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ଭଲ ଭାବରେ କଷିବେ। ଦେଖନ୍ତୁ, ଛତୁ ଆଉ ଆଳୁଟି ଆମର ବଢ଼ିଆ ଭାବରେ କଷି ହେଇଗଲାଣି। ଏବେ ଛତୁ ବେସରରେ ପରିମାଣ ମୁତାବକ ପାଣି ଆଡ଼୍ କରିଦେବା। ଆପଣମାନଙ୍କୁ ତରକାରୀରେ ଯେତିକି ଝୋଳ ଦରକାର, ସେତିକି ପାଣି ଆଡ଼୍ କରିବେ। ବେଶୀ ପାଣି ଆଡ଼୍ କରିବେନି, ନହେଲେ ତରକାରୀଟି ପୁରା ପାଣିଚିଆ ଲାଗିବ। ଏବେ ଛତୁ ଆଳୁଟିକୁ ଭଲ ଭାବରେ ମିକ୍ସ କରିଦେବା। ମୋତେ ତରକାରୀରେ ଟିକେ ଲୁଣ କମ୍ ଲାଗୁଛି, ସେଥିପାଇଁ ଆଉ ଟିକେ ଲୁଣ ଆଡ଼୍ କରୁଛି। ଏବେ ତରକାରୀଟିକୁ କଭର ଦେଇଦେବା 5 ମିନିଟ୍ ପାଇଁ। ଗ୍ୟାସର ଫ୍ଲେମ୍ଟିକୁ ଲୋ ଟୁ ମିଡ଼ିୟମରେ ହିଁ ରଖିବେ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଏବେ ଦେଖନ୍ତୁ, ଆମର ଛତୁ ବେସରଟି ପୁରା ଫୁଟି ଆସିଲାଣି। ଏଇ ଷ୍ଟେଜରେ ମୁଁ ଦୁଇଟି ଆମ୍ବୁଲ ଆଡ଼୍ କରୁଛି। ଛତୁ ବେସରରେ ଯଦି ଆମ୍ବୁଲ ଆଡ଼୍ କରିବା, ଛତୁ ବେସରଟି ପୁରା ପୁରା ଚଟପଟା ପୁରା ଲାଗିଥାଏ। ଏବେ ତରକାରୀ ଟିକେ ଏଇଭଳି ଭାବରେ ମିଶେଇଦେବା। ଏବେ ଆଉ 5 ମିନିଟ୍ ପାଇଁ କଭର ଦେଇଦେବା, ଯାହାଫଳରେ ଆଳୁଟି ଆମର ଭଲ ଭାବରେ ସିଝିଯିବ। ଏବେ 5 ମିନିଟ୍ ହେଇଗଲାଣି, କଭରଟିକୁ କାଢ଼ି ନେବା। ଦେଖନ୍ତୁ, ଆମ ତରକାରୀଟି ପୁରା ପରଫେକ୍ଟ ଭାବରେ ପୁରା ବନିଗଲାଣି। ଏବେ ଗ୍ୟାସର ଫ୍ଲେମ୍ଟିକୁ ବନ୍ଦ କରିଦେବା। ଏଇ ଷ୍ଟେଜରେ ମୁଁ ଦୁଇରୁ ତିନିଟି କଞ୍ଚା ଲଙ୍କାକୁ ସ୍ଲାଇସ୍ କରିକି ଆଡ଼୍ କରୁଛି। କଞ୍ଚା ଲଙ୍କାଟି ଛତୁ ବେସରରେ ଆଡ଼୍ କଲେ ଛତୁ ବେସରର ଟେଷ୍ଟଟି ବହୁତ ଭଲ ଆସିଥାଏ। ଆପଣମାନେ ନିଶ୍ଚୟ ଚେଷ୍ଟା କରିବେ କଞ୍ଚା ଲଙ୍କା ଆଡ଼୍ କରିବା ପାଇଁ। ଆଉ ସ୍ୱାଦ ଅନୁସାରେ ଦେବା କିଛି ଧନିଆ ପତ୍ର। ଆପଣମାନଙ୍କୁ ମୋର ରେସିପିଟି କେମିତି ଲାଗୁଛି, ମୋତେ କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଦେଖନ୍ତୁ, କେତେ ସୁନ୍ଦର ପୁରା ଆମ ଛତୁ ବେସର ପୁରା ବନିଯାଇଛି ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ପୁରା କିଚେନ୍ ପୁରା ମହକି ଯାଉଛି। ଯଦି ଆପଣମାନଙ୍କୁ ମୁଁ ବନେଇଥିବା ଛତୁ ବେସର ରେସିପିଟି ଆପଣମାନଙ୍କୁ ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍ କରିବେ, ସାଙ୍ଗମାନଙ୍କ ସହିତ ସେୟାର କରିବେ। ଯଦି ମୋ ଚ୍ୟାନେଲକୁ ନୂଆ କରି ଭିଜିଟ୍ କରିଥାନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ରହିଲି, ଜୟ ଜଗନ୍ନାଥ। Thanks for watching.